ମୁଁ ତ ଚାହୁଁଛି କି ସବୁ କିଛି ବି ସେ ବିଭାଗରେ ଯାହା ବି ହେଉଛି କିଛି ବନ୍ଦ ହେଇଯାଉ। ସେ ନିଶା ବାବଦରେ କିଛି ବି ସେମିତି ଗାଁରେ ତ ବହୁତ ପ୍ରକାର ଚାଲିଛି, ସେମିତି ଅସୁବିଧା ହେଉଛି।
ଆଜି କ'ଣ ସଚେତନ କଲେ ପଞ୍ଚାୟତ?
ସଚେତନତା ତ ଆମର ସାର୍ କଲେ, ଆମେ ବି ସଚେତନତା ସେଥିପାଇଁ ଯେଉଁ ଦେଉଛୁ ଯେ ମାଆମାନଙ୍କୁ, ସେ ଭଉଣୀମାନଙ୍କୁ, ସମସ୍ତଙ୍କୁ କହୁଛୁ ଯେ ଆଉ ଏ ବିଭାଗରେ କିଛି ଉନ୍ନତି ହେଉ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମ ପଞ୍ଚାୟତର ପ୍ରାୟ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ସମସ୍ତେ ଆଜି ଆସିଥିଲେ। ଆପଣମାନେ ବି ଦେଖିପାରୁଥିବେ କେତେ ସଂଖ୍ୟକ ମହିଳାମାନେ ଏଠି ଅଛନ୍ତି। ଆଉ ଆଜି ପ୍ରଥମ ସେମାନଙ୍କର ଗୋଟିଏ ଯେଉଁ ଅଭିଯୋଗ ଥିଲା, ମଦ, ଆମ ଯେଉଁ ଅଳତୀ ପଞ୍ଚାୟତରେ ଯେଉଁ ମଦ କାରବାର ହେଉଛି, ଦିନରେ ହେଉ ରାତିରେ ହେଉ 24 ଘଣ୍ଟା, ଆପଣ ବି ଜାଣିଥିବେ, ମିଡ଼ିଆ ବନ୍ଧୁମାନେ ଆପଣ ଭଲ ଭାବେ ଜାଣିଛନ୍ତି, ଏଠି ପ୍ରଚୁର ପରିମାଣରେ ମଦ ବେପାର ହେଉଛି। ତେଣୁ ସମସ୍ତ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ଆମେ ସବୁ ସମସ୍ତେ ଗାଁବାସୀ ମଧ୍ୟ ଏକତ୍ରିତ ହୋଇଛୁ। ଆଜି ଅକ୍ଟୋବର 2ରୁ ଆମେ ଶପଥ ନେଲୁ ଆମ ପଞ୍ଚାୟତକୁ ମଦ ନିବାରଣ କରିବା ପାଇଁ। ତେଣୁ ଆଜି ଲୋକଙ୍କୁ ପ୍ରଥମେ ଗାଁ ପରିକ୍ରମା କରି ସଚେତନ କରାଇଲୁ। ୟା ପରଠୁ କାଲିଠୁ କୌଣସି ବ୍ୟକ୍ତି ଯଦି ଏଠି ଗାଁରେ ଅପ୍ରତିବନ୍ଧକ ପରିସ୍ଥିତି ସୃଷ୍ଟି କରେ କି ମଦ ବିକ୍ରି କରେ, ତାହେଲେ ଆମେ ସମସ୍ତେ ମିଶି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆମେ ସଚେତନ କଲୁ ଯେ ମଦ ବିଷୟ ନୁହେଁ, ସବୁ ପ୍ରକାର ଏଠି ଅସୁବିଧା ଅଛି, ପ୍ରଦୂଷଣ, ନିରକ୍ଷରତା, ଆଉ ଏମିତି ବହୁତ ପ୍ରକାର ଅଛି। ମଦ ଯେଉଁମାନେ ପିଉଛନ୍ତି ତାଙ୍କୁ ହେଉଛି ଆମେ ଏତିକି କହିଲୁ କି ମଦ ପିଅନ୍ତୁନି। ମଦ ପିଇଲା ବେଳକୁ ପରିବେଶ ଖରାପ ହେଉଛି, ପିଲାମାନେ ବି ପାଠ ପଢ଼ୁନାହାନ୍ତି, ତାଙ୍କ ଘରେ ଯେଉଁ ସ୍ତ୍ରୀ ମା ପୁଅ ଯାହା ଯେଉଁ ଅଛନ୍ତି ସେମାନେ ବି ପାଠପଢ଼ା, ତାଙ୍କ ମାନେ ତାଙ୍କର ଯେଉଁ ପରିବାରର ଯେଉଁ ଆର୍ଥିକ ପରିସ୍ଥିତିଟା ସେଟା ବି ଠିକ୍ ଭାବରେ ଗଢ଼ି ଉଠୁନି। ଏ ଛୁଆ ବାପ ମଦ ପିଇକି ଆସୁଛି, ତାଙ୍କ ଦେହ ଦର। ମୁଁ ଏବେ ଚାହୁଁଛି ପୁରା ମଦ ପୁରା ଉଠିଯାଉ, ମଦ ଆଉ ଏଇ ଯେଉଁ ମଦ ବି ଉଠି, ତାପରେ ସିଗାରେଟ୍ ବି ଯେଉଁମାନେ ପିଉଛନ୍ତି ସେମାନେ ସେଟା ବି ଜମା କୁହାହେଉନି। ସିଗାରେଟ୍ ବି ବନ୍ଦ ହେଉ, ମଦ ବନ୍ଦ ହେଉ, ଆଉ ହାଣ୍ଡିଆ ବନ୍ଦ ହେଉ, ସବୁ ପ୍ରକାର ଅନୀତିକାରକ ଯେଉଁ କରାହେଉଛି ସବୁଗୁଡ଼ା ବନ୍ଦ ହେଉ।
ଏବଂ ଶାସ୍ତ୍ରୀ ଜୟନ୍ତୀ ମଧ୍ୟ। ଏହି ଅବସରରେ ଆମ ଅଳତୀ ପଞ୍ଚାୟତ ତରଫରୁ ଆମେ ଆଜି ମହିଳାମାନଙ୍କୁ ନେଇ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ପଦାରବିନ୍ଦ କରି ତାଙ୍କର ପଦ ଅନୁସରଣ କରି ଆମେ ଆଜି ଅଳତୀ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ ହେବ ବୋଲି ଘୋଷଣା କରିଛୁ। ଏବଂ ଆଜି ସବୁ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ସେଇ ଗୋଟିଏ କଥା ଥିଲା ଯେ ଅଞ୍ଚଳକୁ ବର୍ତ୍ତମାନ ମଦ ଗ୍ରାସ କରିଛି, ତେଣୁ ଆମେ ନିଶ୍ଚିତ ଭାବେ ଅଳତୀ ପଞ୍ଚାୟତକୁ ମଦମୁକ୍ତି କରିବୁ। ଏହା ଆଜି ଗାନ୍ଧୀ ଜୟନ୍ତୀର ଆମର ପ୍ରତିଜ୍ଞା ଏବଂ ଶପଥ। ଏବଂ ତା ସହିତ ଏହା ଏକ ମଳମୁକ୍ତ ପଞ୍ଚାୟତ ମଧ୍ୟ କେମିତି ହେବ ସେ ଦିଗରେ ଆମେ ପ୍ରୟାସ ଜାରି ରଖିବୁ। ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ କେମିତି ପ୍ରାୟୋରିଟି ଦେଇ ଏ ପଞ୍ଚାୟତର ଉନ୍ନତି ହେବ, ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବ ଏବଂ ଶିକ୍ଷାର ମଧ୍ୟ ଉନ୍ନତି କରିବା ପାଇଁ ଆମେ ପଞ୍ଚାୟତ ତରଫରୁ ପ୍ରୟାସ ଜାରି ରଖିବୁ। ଏହା ଆଜି ମାଆମାନେ, ଭଉଣୀମାନେ, ମାଉସୀମାନେ ସମସ୍ତେ ଆଜି ଶପଥ ନେଇଛନ୍ତି ଏବଂ ଗାନ୍ଧୀ ଜୟନ୍ତୀ ପ୍ରକୃତ ଗାନ୍ଧୀଙ୍କର କଥାକୁ ଅନୁସରଣ କରିବା ପାଇଁ ଆଜି ଅଳତୀ ପଞ୍ଚାୟତବାସୀ ଶପଥ ଗ୍ରହଣ କରିଛନ୍ତି।